ମୋହନା ନାମକ ଏକ ବୃହତ୍ ରାଜ୍ୟ। ସେହି ରାଜ୍ୟର ରାଜା ଥିଲେ ପ୍ରଶାନ୍ତ ଦେବ। ରାଜ୍ୟରେ ପ୍ରଚୁର ଚାଷ ଜମି, ଉର୍ବର ମାଟି, ସୁନାର ଫସଲ ଫଳୁଥିବା ମାଟି ସାଙ୍ଗକୁ ନଦ ନଦୀ, ଝରଣା, ହ୍ରଦ ପାଣି ଚାଷ ପାଇଁ ଭାରି ଅନୁକୂଳ। କିନ୍ତୁ ରାଜ୍ୟବାସୀ ଚାଷ କରିବାକୁ କେହି ପସନ୍ଦ କରୁନଥିଲେ। ପୂର୍ବ କାଳରେ ଜେଜେ ଜେଜେବାପା ଯାହା ଚାଷ କରୁଥିଲେ, କିନ୍ତୁ ଏବେକା ଯୁବକ କେହି ଚାଷ ପାଇଁ ଇଚ୍ଛୁକ ନୁହନ୍ତି। ଏଣୁ ରାଜ୍ୟ ଧାନ, ଚାଉଳ, ଗହମ, ଡାଲି ଜାତୀୟ ଫସଲ ତଥା ପରିବା ପାଇଁ ଅନ୍ୟ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରୁଥିଲେ। ଏହା ରାଜା ଦେଖି ସହି ପାରୁନଥିଲେ। ରାଜ୍ୟର ପ୍ରଶସ୍ତ ବିଲ ପଡ଼ିଆ ପଡ଼ିଥିବାର ଦେଖି ରାଜାଙ୍କର ହୃଦୟ ବିଦାରି ଉଠୁଥିଲା। ରାଜା ଥରେ ଏ ବିଷୟରେ ଗଭୀରତାର ସହ ଚିନ୍ତା କଲେ। କିଛି ଗୋଟେ ପଦକ୍ଷେପ ନେବାକୁ ପଡ଼ିବ। ରାଜ୍ୟର ସମସ୍ତ ସମ୍ପତ୍ତି ରାଜାଙ୍କର ବା ରାଜ୍ୟର। ପ୍ରଜାମାନଙ୍କ ସୁଖ ସୁବିଧା ପାଇଁ ଜମି ଦିଆଯାଇଥାଏ କି ସେମାନେ ସେହି ଜମିରେ ଚାଷବାସ କରି ନିଜେ ବଞ୍ଚିବେ ଓ ଅନ୍ୟ ମୁହଁରେ ମଧ୍ୟ ଆହାର ଦେବେ। ଅବଶ୍ୟ ଏ ପାଇଁ ପ୍ରତିବର୍ଷ କିଛି ନା କିଛି ଖଜଣା ନିଆହୁଏ। ଯଦି ପ୍ରଜାମାନଙ୍କୁ ଦିଆଯାଇଥିବା ଜମିରେ ଚାଷ ନ ହୁଏ, ତେବେ ତାହା ପ୍ରଜାମାନଙ୍କଠାରୁ ଛଡ଼ାଇ ନିଆଯିବ। ଏହା ଚିନ୍ତା କରି ରାଜା ପ୍ରଥମେ ଗୋଟିଏ ଅଞ୍ଚଳରେ ଘୋଷଣା କଲେ କି ବିଷ୍ଣୁପୁର ଅଞ୍ଚଳର ସମସ୍ତ ଚାଷ ଜମି ରାଜାଙ୍କ ଅଧୀନକୁ ଚାଲିଯିବ, ଆଉ ଏଇ ଚାଷ ଜମି ଉପରେ କାହାର ମାଲିକାନା ରହିବ ନାହିଁ। ଏହା ରାଜ୍ୟର ରାଜକୋଷରେ ମିଶିଯିବ। ଏକଥା ଶୁଣି ପ୍ରଜାମାନେ ଆନ୍ଦୋଳନ କଲେ। ରାଜା ପ୍ରଜାମାନଙ୍କୁ ସବୁ କଥା ବୁଝାଇ କହିଲେ, ତେବେ ଠିକ୍ ଅଛି, ଜମି ବାବଦକୁ ତୁମେ ପଇସା ନେବ ନା ଚାକିରି ନେବ? କିନ୍ତୁ ତୁମେମାନେ ଯେହେତୁ ଚାଷ କରୁନାହଁ, ତେଣୁ ତୁମ ହାତରୁ ଜମି ନିଶ୍ଚୟ ଛଡ଼ାଇ ନିଆଯିବ, ଏକଥା ଧାର୍ଯ୍ୟ। କିନ୍ତୁ ଯେହେତୁ ତୁମେମାନେ ଆନ୍ଦୋଳନ କରୁଛ, ତେବେ କୁହ, ପ୍ରତିବଦଳରେ କ'ଣ ନେବ? ଏହା ଶୁଣି ବିଷ୍ଣୁପୁରବାସୀ ସମସ୍ତେ ଚାକିରି ପାଇଁ ରାଜି ହେଲେ। ଏଣୁ ରାଜା ବୁଝିଗଲେ ଯେ ସମସ୍ତେ କାହା ପାଖରେ ଚାକିରି କରିବେ ପଛେ, କିନ୍ତୁ ନିଜେ ନିଜ ବିଲରେ ମାଲିକ ହେବେ ନାହିଁ। ଚାକିରିରେ ଲାଭ କ୍ଷତି ନାହିଁ, ଥୋଇମରୁଡ଼ି ନାହିଁ, ଏଣୁ ସୁଖରେ ଜୀବନ ବିତିବ। ଏ ଚିନ୍ତାଧାରାକୁ ରାଜା ମନେ ମନେ ନିନ୍ଦା କଲେ। ସମସ୍ତଙ୍କୁ ଚାକିରି ଦିଆଗଲା। ଚାକିରି ଥିଲା ଏମିତି ଯେ ଦିନ ସାରା ସେଇ ବିଲରେ ଚାଷ କାମ କରିବା। ସମସ୍ତେ ଖୁସିରେ ଚାଷ କଲେ ଓ ଦରମା ନେଲେ। କିନ୍ତୁ ଏ ଚାଷକୁ ରାଜା ନିଜେ ବୁଝୁଥିଲେ। ଶେଷରେ ଅମଳ ସମୟ ଆସିଲା। ବିଷ୍ଣୁପୁର ଅଞ୍ଚଳରେ ପ୍ରଚୁର ଧାନ ଯୋଗୁଁ ବହୁତ ଲାଭ ହେଲା। ରାଜା ସମସ୍ତଙ୍କୁ ଦରମା ଦେଇ ମଧ୍ୟ ପ୍ରଚୁର ପରିମାଣର ଧାନ ଲାଭ ହେଲା। ଏହା ଦେଖି ବିଷ୍ଣୁପୁର ଅଞ୍ଚଳବାସୀ ମନେ ମନେ ଭାବିଲେ, ଆମେ ଆମ ଅଳସୁଆପଣ ପାଇଁ ନିଜ ବିଲରେ ଆଜି ନିଜେ ମଜୁରୀ ଖଟୁଛୁ, ଯାହାଫଳରେ କି ରାଜା ଏହାର ପ୍ରଚୁର ମାତ୍ରାରେ ଲାଭ ଉଠେଇଲେ। ଏହା ଦେଖି ସେହି ରାଜ୍ୟର ଅନ୍ୟ ଅଞ୍ଚଳର ଲୋକମାନେ ମଧ୍ୟ ରାଜାଙ୍କୁ ଡରି ନିଜ ନିଜ ବିଲରେ ଚାଷ କରିବାକୁ ଲାଗିଲେ। ରାଜା ଏହା ଦେଖି ବହୁତ ଖୁସି ହେଲେ। ବିଷ୍ଣୁପୁର ଅଞ୍ଚଳର ସମସ୍ତ ଲୋକଙ୍କୁ ତାଙ୍କ ଜମି ପୁଣି ଫେରେଇ ଦେଲେ ଓ ତାଙ୍କୁ ନିଜ ବିଲରେ ନିଜେ ଚାଷ କରିବାକୁ କହିଲେ। ହଁ ପିଲାମାନେ, ଏହା ଏକ କାଳ୍ପନିକ କାହାଣୀ ସତ, କିନ୍ତୁ ଏବେ ଆମ ରାଜ୍ୟର ପରିସ୍ଥିତି ମଧ୍ୟ ଠିକ୍ ଏମିତି। ଏମିତି ସମୟ ନ ଆସୁ, ଆମ ଚାଷ ଜମି କେହି ନେଇ ଆମକୁ ସେଇ କ୍ଷେତରେ ମଜୁରିଆ ନ ରଖୁ, ସେଇ କାରଖାନାରେ ଆମେ ଶ୍ରମିକ ନ ହେଉ। ଏଣୁ ଆମ ପାଖରେ ଶକ୍ତି ଅଛି, ବୁଦ୍ଧି ଅଛି, କ୍ଷମତା ମଧ୍ୟ ଅଛି। ଆମେ ଅନ୍ୟର ଗୁଲାମ ହେବା ଅପେକ୍ଷା ନିଜ ଜମିରେ ମାଲିକ ହେବା ବୁଦ୍ଧିମାନ ଓ ଗୌରବର ବିଷୟ।